ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ଆପଣଙ୍କୁ କାହାଣୀ କିଚେନକୁ ମୁଁ ସ୍ୱାଗତ କରୁଛି। ମୁଁ ଆଜି କରିଛି ମାଣ୍ଡିଆରେ ଆଉ ଗୋଟେ ସେକେଣ୍ଡ ରେସିପି, ଯାହାର ନାଁ ହେଲା ମାଣ୍ଡିଆ ଲଡ଼ୁ। ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି। ସକାଳୁ ଆପଣ ଯଦି ଗୋଟେ ଖାଇଦେବେ, ଦେହ ପାଇଁ ବହୁତ ହେଲ୍ଦି। ଆପଣ ତ ଜାଣିଥିବେ, ପେଟ ଗରମ, ଗ୍ୟାସ୍, ଗ୍ୟାଷ୍ଟ୍ରିକ୍ ସବୁଥିରେ ବେନିଫିଟ୍ ହେଉଛି ମାଣ୍ଡିଆ। ଆପଣ ଯଦି ଖାଇବେ ପ୍ରତ୍ୟେକ ଦିନ ମାଣ୍ଡିଆ, ତାହେଲେ ଆପଣଙ୍କ ଦେହ ପୁରା ସୁସ୍ଥ ରହିବ। ଫାଷ୍ଟ ନେଇଯିବା ଆମେ ପ୍ୟାନ୍। ପ୍ୟାନ୍ ଦେଇଦେବା ଗୋଟେ ଚାମଚ ଘିଅ, ଗୁଆ ଘିଅ। ଆପଣ ଏ ରେସିପି ସବୁ ସମ୍ପୂର୍ଣ୍ଣ ମାନେ ଘିଅରେ କରିବେ। ଆମେ ଯେତିକ ଡ୍ରାଏ ଫ୍ରୁଟ୍ ଅଛି, ତାକୁ ସବୁ ଭାଜିଦେବା। ଦେଖନ୍ତୁ, ପ୍ୟାନ୍ ତାତିଗଲା। ତାପରେ ଦେଲି ମୁଁ ପିସ୍ତା, କାଜୁ, ଆଲମଣ୍ଡ ଦେଲି। ଟିକେ ଭାଜିଗଲା, ଆମେ ଚିନା ବାଦାମ ଦେବା ଆଉ ନଡ଼ିଆ, ଏଇଟା କି ଶୁଖିଲା ନଡ଼ିଆ। ଆପଣଙ୍କ ପାଖରେ ଯାହା ଥିବ ଆଭେଲେବୁଲ୍, ଆପଣ ଦେଇପାରିବେ। ଦେଖନ୍ତୁ, ଚିନା ବାଦାମ ଦେଲି। ତାକୁ ଟିକେ ଭାଜିବା। ଯେମିତି ଥଣ୍ଡା ହେଇଗଲେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଯଦି ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଭଲ ଭାବରେ ଭାଜିବା। ବର୍ତ୍ତମାନ ଭାଜି ହେଇଗଲାଣି। ଆମେ ଗୋଟେ ପ୍ଲେଟ୍ରେ ଥଣ୍ଡା କରିବା ପାଇଁ କାଢ଼ିଦେବା। ତାପରେ ସେଇ ପ୍ୟାନ୍ରେ ଦେଖନ୍ତୁ, କାଢ଼ିଦେଲି। ସେଇ ପ୍ୟାନ୍ରେ ଆମେ ଘିଅ ଦେଇଦେବା। 4-5 ଚାମଚ ମୁଁ ଘିଅ ଦେଇଛି, ଗୁଆ ଘିଅ, ଯେଉଁଟାକୁ ମାଣ୍ଡିଆକୁ ଆମେ ଭାଜିବା। ଦେଖନ୍ତୁ, ମୁଁ ମାଣ୍ଡିଆ ନେଇଯାଇଛି, 250 ଗ୍ରାମ ମାଣ୍ଡିଆ। ଭଲ ଭାବରେ ଆମେ ଯେମିତି ଭାଜିବା। ବର୍ତ୍ତମାନ ହାଇ ଫ୍ଲେମ୍ କରିବା ନାହିଁ, ପୁରା ଲୋ ଫ୍ଲେମ୍ରେ ଆମେ ଭାଜିବା। ଯେମିତି ଭାଜିବା କି ମାଣ୍ଡିଆର ବାସ୍ନା ଆସିବ ଆଉ ତେଲ ବି ମାଣ୍ଡିଆରୁ ଛାଡ଼ିବ, ଆମେ ସେତେବେଳେ ଜାଣିବା ଯେ ଆମ ଭଜା ପରଫେକ୍ଟ ହେଇଗଲା ବୋଲି। ଦେଖନ୍ତୁ, ବହୁତ ସୁନ୍ଦର ରେସିପି। ଆପଣ ଆଦୌ ବି ସ୍କିପ୍ କରିବେ ନାହିଁ। ଆପଣ ଗୋଟେ ଗୋଟେ ଟିପ୍ସ ମୋର ଯଦି ଫଲୋ କରିବେ, ଆପଣ ସୁନ୍ଦର ରେସିପିଟା ହେଇକି ବାହାରିବ। 5 ଦିନେ 5ଟା ଆଇଟମ୍ ମୁଁ ଦେବି। ଆପଣ ଆଦୌ ବି ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଦେଖନ୍ତୁ, ତେଲ ବାହାରିଗଲା, ଆମେ ଗୋଟେ ସାଇଡ଼୍ରେ ଥୋଇଦେଲେ। ତାପରେ ନେଇଯିବା ଆମେ ଗ୍ରାଇଣ୍ଡର ଜାର୍। ଯେଉଁ ଡ୍ରାଇ ଫ୍ରୁଟ୍ ସବୁ ଆମେ କରିଥିଲେ, ଭାଜିଥିଲେ, ତାକୁ ସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଯେହେତୁ ମାଣ୍ଡିଆଟା ବହୁତ ଚିକଣ, ବହୁତ ମାନେ ମାଣ୍ଡିଆଟା, ତେଣୁକରି ୟାକୁ ସବୁ ଖତଖତ ରହିଲେ ଭଲ ଲାଗିବ ନାହିଁ। ସବୁ ପେଷ୍ଟ କରିଦେବା। ଦେଖନ୍ତୁ, ଏଇ ଟାଇପ୍ର ପେଷ୍ଟ କରିବେ। ତାପରେ ମୁଁ ଟିକେ ଗୋଲମରିଚ ଆଉ 2ଟା ଗୁଜୁରାତି ନେଇ ଭାଜିଦେଲି। ଗୁଜୁରାତିରୁ ଚୋପା କାଢ଼ିଦେବା, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତିଟା ରଖିଥିବା ସାଇଡ଼୍ରେ। ଫାଷ୍ଟ ନେଇକି ତାପରେ ନେଇଗଲି କଡ଼େଇ। କଡ଼େଇ ଯେମିତି ଗରମ ହେବ, ହାଫ୍ କପ୍ ଆମେ ପାଣି ଦେବା ଗୁଡ଼କୁ ମେଲ୍ଟ କରିବା ପାଇଁ। ଦେଖନ୍ତୁ, ଗୁଡ଼ ଦେଇଦେବା। ଆପଣ ଯଦି ଅଧିକା, 150 ଗ୍ରାମ ଗୁଡ଼ ନେଇଛି ମୁଁ। ଆଉ ଏଇଟା ଆମେ ଯେମିତି କରିବା କି ଆମ ପାଗଟା ଖାଲି ଜଷ୍ଟ ଅଠା ହେବ, ଆମର କୌଣସି ତାର କିଛି ଦରକାର ନାହିଁ। ଯେମିତିକି ମାଣ୍ଡିଆକୁ, ମାଣ୍ଡିଆ ତ ଦେଖନ୍ତୁ ଭାଜିଲା ପରେ କେତେ ଅଳ୍ପ ହେଇଯାଇଛି, ଆପଣ ସେଇଠୁ ମାନୁଥିବେ, ମାନେ ଜାଣିପାରୁଥିବେ। ସେତିକି ହିଁ ଗୁଡ଼ ଆମକୁ ଦରକାର। ତାପରେ ଆମେ ସବୁ ମାଣ୍ଡିଆକୁ ଦେଇଦେବା। ତାପରେ ଯେତିକି ଡ୍ରାଇ ଫ୍ରୁଟ୍ ଆମେ ଭାଜି ଯେଉଁ ଗୁଣ୍ଡ କରିଥିଲେ, ସେ ଗୁଣ୍ଡଟା ବି ଦେଇଦେବା। ତାକୁ ଭଲ ଭାବରେ ମେଲ୍ଟ କରିବା, ମାନେ ଗୋଳେଇବା। ବର୍ତ୍ତମାନ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଭଲ ଭାବରେ ମିଶାଇ ଦେବା। ତାପରେ ଗରମ ଗରମ କି ଆମେ ଲଡ଼ୁ ବାନ୍ଧିବା। ଯଦି ବି ଆପଣଙ୍କର ଲଡ଼ୁଟା ମାନେ ଏ ପେଷ୍ଟଟା ଶୁଖିଯାଏ, ତାହେଲେ ତୁମେ ଉଷୁମ ପାଣିରେ ରଖିଥିବ, ହାତ ପକାଇକି ତାପରେ ମୁଠା ବି କରୁ ଲଡ଼ୁ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ଆମେ ଲଡ଼ୁ ତିଆରି କରିବା। ଏ ଲଡ଼ୁ ଆପଣ ମାସେ କ'ଣ 2-4 ମାସ ବି ରହିପାରିବ, କାରଣ ଗୁଆ ଘିଅରେ ହେଇଛି ଆଉ କୌଣସି ପାଣି ପଡ଼ିନାହିଁ ଆଉ ସବୁ ଡ୍ରାଇ ଫ୍ରୁଟ୍ ଅଛି, ବହୁତ ହେଲ୍ଦି। ଆପଣ ଡେଲି ଗୋଟେ ଯୋଡ଼େ ଖାଇବା ନିହାତି ଦରକାର। ଆପଣ ବି ଖାଆନ୍ତୁ, ପିଲାମାନଙ୍କୁ ଖୁଆନ୍ତୁ। ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି।
ପ୍ଲିଜ୍ ଆପଣ ରିକ୍ୱେଷ୍ଟ, ଆପଣ ଲାଇକ୍ ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଏମିତି ଆମେ ଲଡ଼ୁ ବାନ୍ଧିଦେବା। ଟିକେ ଗରମ ଗରମ ଥିବ, ଆପଣ ଲଡ଼ୁ ବାନ୍ଧିବେ। ତାପରେ ଦେଖନ୍ତୁ, ମୁଁ ସବୁଯାକ ଲଡ଼ୁ ଏମିତି ବାନ୍ଧି ଦେଇଛି। ଯଦି ବି ମୋର ଦେଖନ୍ତୁ, ମୁଁ ଆପଣ ଦେଖିଲି କାହିଁ ଜଲ୍ଦି ଶୁଖି ଯାଉଛି, ତାହେଲେ ଟିକେ ପାଣି ନେଇକି ଆମେ ତାକୁ ଛିଞ୍ଚିକି ପାଣି ହାତ ହେଇକି ଆମେ ଲଡ଼ୁ ବାନ୍ଧିଦେବା। କେତେ ସୁନ୍ଦର ଭାବରେ ହେଉଛି। ଆପଣ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ, ଆଦୌ ବି ସ୍କିପ୍ କରିବେନି। କାଲି ମୁଁ ପୁଣି ଆଉ ଗୋଟେ ନୂଆ ମାଣ୍ଡିଆ ରେସିପି ନେଇକି ଆପଣଙ୍କ ପାଖକୁ ଆସିବି। ଆଉ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଆଉ ସ୍କିପ୍।